Hello friends, welcome to my channel ତୁମ ସାଙ୍ଗ। ମୁଁ ତୁମ ସାଙ୍ଗ ରଶ୍ମି। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଖଜୁର ଉପକାରିତା ବିଷୟରେ କହିବି। ଜି ଫ୍ରେଣ୍ଡସ୍, ଶୀତଦିନେ ବରଦାନ ଭଳି କାମ କରିଥାଏ ଖଜୁର। ହଁ ଫ୍ରେଣ୍ଡସ୍, ଖଜୁରର ଅଗଣନୀୟ ଫାଇଦା ଅଛି। ଏହା ବହୁତ ବେନିଫିସିଆଲ୍ ଆମ ଶରୀର ପାଇଁ। ମେନଲି ୱିଣ୍ଟରରେ, ଶୀତଦିନେ ଆମ ଶରୀରରେ ଛୋଟ ମୋଟ ପ୍ରୋବ୍ଲେମ୍ ତ ହୋଇଥାଏ, ତ ସେସବୁ ପ୍ରୋବ୍ଲେମକୁ ଦୂର କରିଥାଏ ଖଜୁର। ଏହା ଇମ୍ୟୁନିଟିକୁ ବଢ଼ାଇବା ସହିତ ଆପଣ ଯଦି ଖଜୁର ସେବନ କରୁଛନ୍ତି, ତ ଆପଣଙ୍କ ବୟସ ଯେପରି ଥମିଯିବ। ଜି ହଁ ଫ୍ରେଣ୍ଡସ୍, ଆଜି ଖଜୁରର ବହୁତ ୟୁଜ୍ ବିଷୟରେ ମୁଁ ଆପଣମାନଙ୍କୁ କହିବି। ଆଜି କହିବି ଖଜୁରୀ କେତେବେଳେ ଖାଇବା, କିପରି ଖାଇବା ଆଉ କ'ଣ କ'ଣ ଏହାର ଉପକାରିତା। କିଛି ଲୋକ ତାଜା ଖଜୁର ଖାଇବାକୁ ପସନ୍ଦ କରନ୍ତି, ତ କିଛି ଲୋକ କ୍ଷୀର ସହିତ ଏହାକୁ ଖାଇବାକୁ ଭଲ ପାଆନ୍ତି। କିଛି ଲୋକ ଶୁଖିଲା ଖଜୁର ଖାଇଥାନ୍ତି, ତ ଆଉ କିଛି ଲୋକ। ମୁଁ ଆଜି କହିବି ଖଜୁରକୁ କିପରି ଖାଇବେ। ଖଜୁରକୁ ଶୁଖିଲା ସେତେବେଳେ ଖାଇବେ ଯେତେବେଳେ ଆପଣ ୱେଟ୍ ବଢ଼ାଇବାକୁ ଚାହୁଁଛନ୍ତି। ଭିଜା ଖଜୁରୀ ସେତେବେଳେ ଖାଇବେ ଯେତେବେଳେ ଆପଣ ୱେଟ୍କୁ ନର୍ମାଲ୍ ରଖିବାକୁ ଚାହୁଁଛନ୍ତି। ଆପଣଙ୍କ ଶରୀରରେ ଶକ୍ତି, ଏନର୍ଜି ଆଉ ବହୁତ ମିନେରାଲ୍ ଆଉ ନ୍ୟୁଟ୍ରିସନ୍ ଆପଣଙ୍କୁ ମିଳିବ ଏହି ଖଜୁର। ଏଥିରେ iron, mineral, calcium, amino acid, phosphorus, vitamin ସେ ଭରି ରହିଛି ଖଜୁର। ହେଲ୍ଥ ସହିତ ଚେହେରାକୁ ସୁନ୍ଦର କରିଥାଏ ଖଜୁର। ସ୍କିନ୍ର ଇଲାଷ୍ଟିସିଟିକୁ ବଢ଼ାଇଥାଏ, ଯାହାଫଳରେ ଆମକୁ ବହୁତ ଦିନ ଧରି ଯବାନ ରଖିଥାଏ ଖଜୁର। ଏହା ଇମ୍ୟୁନିଟିକୁ ବଢ଼ାଇଥାଏ। ଖଜୁରରେ କୋଲେଷ୍ଟ୍ରଲ୍ ମୋଟେ ବେଶୀ ନଥାଏ। ଗୋଟେ ଖଜୁରରେ ମାତ୍ର 23 କ୍ୟାଲୋରି ମିଳିବ କୋଲେଷ୍ଟ୍ରଲ୍। ଏହା ସେଲ୍ ଡ୍ୟାମେଜରୁ ରକ୍ଷା କରିଥାଏ, କ୍ୟାନ୍ସରରୁ ରକ୍ଷା କରିଥାଏ ଆଉ ବହୁତ ଜିନିଷରୁ ଆପଣଙ୍କୁ ବଞ୍ଚାଇଥାଏ। ଯଦି ଆପଣ ଭାବୁଛନ୍ତି ଖଜୁର ମିଠା ହୋଇଥିବାରୁ ଏହାକୁ ଖାଇଲେ ଆପଣ ମୋଟା ହେଇଯିବେ, ମୁଁ ଆପଣଙ୍କୁ କହିଦେଉଛି, ଏଥିରେ କୋଲେଷ୍ଟ୍ରଲ୍ ଅର୍ ଫ୍ୟାଟ୍ ନଥାଏ। ଏହା ଆପଣଙ୍କୁ ମୋଟା କରିବନି। ଆଉ ଗୋଟେ କଥା, ଏହା ଏନର୍ଜିରେ ଭରପୁର। ଏହା ଏନର୍ଜି ଦେଇଥାଏ ଆମକୁ, କାହିଁକିନା ଏଥିରେ କ୍ୟାଲସିୟମ୍, ଆଇରନ୍, ଭିଟାମିନ୍ ଭରପୁର ମାତ୍ରାରେ ଥାଏ। ଏହା ଶରୀରକୁ ଗରମ କରିଥାଏ, ତ ଥଣ୍ଡା ମୋଟେ ହେବନି ଯଦି ଆପଣ ଖଜୁର ଖାଉଛନ୍ତି। ଶୀତ ଦିନରେ ସାଧାରଣତଃ କନଷ୍ଟିପେସନ୍ ପ୍ରୋବ୍ଲେମ୍ ହୋଇଥାଏ, ତ ଖଜୁରରେ ଫାଇବର, ପ୍ରୋଟିନ୍ ଥାଏ, ଯାହା ପାଇଁ ଆପଣଙ୍କ ଡାଇଜେସନ୍ ଭଲ ହୋଇଥାଏ। ଏସିଡ଼ିଟି ପ୍ରୋବ୍ଲେମ୍ ଦୂର କରିଥାଏ। ସବୁଦିନ ସକାଳୁ ଗରମ କ୍ଷୀରରେ ଯଦି 2-3ଟି ଖଜୁର ଖାଉଛନ୍ତି, ତ ଆପଣଙ୍କୁ ଏସିଡ଼ିଟି ପୁରା ଦିନ ବି ହେବନି ଆଉ ଆପଣଙ୍କ କନଷ୍ଟିପେସନ୍ ବି ଭଲ ହୋଇଯିବ। ଥାଏ କେତେ ଲୋକଙ୍କୁ ଅଣ୍ଟା ବଥା ମଧ୍ୟ ହୋଇଥାଏ, ଜଏଣ୍ଟରେ ବଥା ହୋଇଥାଏ। ଖଜୁର ସବୁଦିନ ଖାଆନ୍ତୁ, ଜଏଣ୍ଟ ପେନ୍ ଭଲ ହୋଇଯିବ। ଏଥିରେ ମ୍ୟାଗ୍ନେସିୟମ୍ ଅଛି, ଯାହା ଜଏଣ୍ଟ ପେନ୍କୁ ଭଲ କରିଥାଏ। ପିଲାମାନେ ଖଜୁର ଖାଇଲେ ବୁଦ୍ଧି ଆଉ ସ୍ମରଣ ଶକ୍ତି ବଢ଼ିଥାଏ। ଏଥିରେ ପୋଟାସିୟମ୍ ଅଛି, ଯାହା ନର୍ଭସ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ। ଏହା କୋଲେଷ୍ଟ୍ରଲ୍ ଲେବୁଲକୁ କମ୍ କରିଥାଏ, ଯାହାଫଳରେ ଷ୍ଟ୍ରୋକ୍ ଆସିବା ସମ୍ଭାବନା କମିଯାଇଥାଏ। ଏହା ଦିଲ ପାଇଁ ଆଉ ଦିମାଗ ପାଇଁ ବହୁତ ଭଲ। ଶୀତଦିନେ ତ ଖଜୁର ଖାଇବେ ହିଁ ଖାଇବେ। ଶ୍ୱାସଜନିତ ରୋଗରେ ଆପଣ ସକାଳେ ଆଉ ସନ୍ଧ୍ୟାରେ 2ଟି ଖଜୁର ଖାଆନ୍ତୁ। ସ୍କିନ୍କୁ ସଫ୍ଟ, ସ୍ମୁଥ୍ ଆଣ୍ଡ ଗ୍ଲୋଇଂ କରିଥାଏ ଖଜୁର। ଶୀତଦିନେ ଏହା ବଡ଼ିକୁ ହାଇଡ୍ରେସନ୍ କରିଥାଏ। ଶୀତଦିନେ ଏହାକୁ ଖାଇଲେ ଆପଣଙ୍କ ସ୍କିନ୍ ହାଇଡ୍ରେଟ୍ ରହିବ, ସ୍କିନ୍ରେ ରିଙ୍କିଲ୍ସ ଦୂର ହେବ। ଯାହାକୁ କାଶ ହେଉଛି, 2ଟି ଖଜୁର, 2ଟି ଗୋଲମରିଚ, ଗୋଟେ ଗୁଜୁରାତିକୁ ପାଣିରେ ଫୁଟାଇ ଏହି ପାଣିକୁ ଶୋଇବା ପୂର୍ବରୁ ପିଇଲେ କାଶ, ଜୁକାମ ଭଳି ଭଲ ହୋଇଯିବ। ବଡ଼ିକୁ ଗରମ ରଖିଥାଏ ଖଜୁର, ଥଣ୍ଡା ମୋଟେ ଧରେ ନାହିଁ। ଯାହାକୁ ବିପିର ପ୍ରୋବ୍ଲେମ୍, ବ୍ଲଡ଼ ପ୍ରେସର ଯାହାର ବଢ଼ିଯାଇଥାଏ, ଖଜୁର ଖାଆନ୍ତୁ, ଏହା ଆପଣଙ୍କ ବିପିକୁ ଠିକ୍ କରିବ। ରାତିରେ 4ଟା ଖଜୁର ଭିଜାଇ ସକାଳୁ ତାହାକୁ ସେଇ ପାଣି ସହିତ ଖାଇଲେ ପେଟ ସଫା ହୋଇଯିବ। ଯଦି ଆପଣଙ୍କୁ ନିଦ ଆସୁନି, ତ ଖଜୁର ସେକ୍ ତିଆରି କରି ଏହାକୁ ପିଅନ୍ତୁ, ନିଦ ଭଲ ଆସିବ। ଯଦି ଆପଣଙ୍କୁ ରକ୍ତହୀନତା ଅଛି, ଦୁର୍ବଳ ଲାଗୁଛି, ତ ଖଜୁର ଖାଆନ୍ତୁ, ଏହା ଠିକ୍ ହେଇଯିବ। ଯଦି ଆପଣଙ୍କ କେଶ ଝଡ଼ୁଛି, ଖଜୁର ଖାଆନ୍ତୁ। ଗର୍ଭବତୀ ମହିଳାମାନେ ଖଜୁର ଖାଇଲେ ମା ଛୁଆର ସ୍ୱାସ୍ଥ୍ୟ ଭଲ ରହିଥାଏ। ଖଜୁର ଆମ ହାର୍ଟକୁ ହେଲ୍ଦି ରଖିଥାଏ, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ କରିଥାଏ। ଆପଣ ଯଦି ଡେଲି 2ରୁ 3ଟି ଖଜୁର ଖାଉଛନ୍ତି, ତ ହାର୍ଟ ଆଟାକ୍ ସମ୍ଭାବନା ବହୁତ କମିଯିବ। ଖଜୁର ଆଖିର ପାୱାରକୁ ବଢ଼ାଇଥାଏ, ଆଖି ସବୁବେଳେ ଆପଣଙ୍କର ଠିକ୍ କରିଥାଏ। ଖଜୁର ଆମ ବଡ଼ିରେ ଗୁଡ଼୍ ବ୍ୟାକ୍ଟେରିଆକୁ ବଢ଼ାଇଥାଏ ଆଉ ବ୍ୟାଡ଼୍ ବ୍ୟାକ୍ଟେରିଆକୁ ମାରିଥାଏ। ଦୁର୍ବଳ ପିଲାମାନଙ୍କୁ ଖଜୁର ଓ ମହୁ ମିଶାଇ ଖାଇବାକୁ ଦେଲେ ସେମାନଙ୍କର ତାକତ ବଢ଼ିଥାଏ ଓ ଗ୍ରୋଥ୍ ମଧ୍ୟ ଭଲ ହୋଇଥାଏ। ପିଲାମାନେ ଯଦି ବିଛଣାରେ ପରିସ୍ରା କରିଦେଉଛନ୍ତି, ତ ଖଜୁର ଖାଇବାକୁ ଦିଅନ୍ତୁ, ପିଲା ଆଉ ବିଛଣାରେ ପରିସ୍ରା କରିବେନି। ଖଜୁର ମଞ୍ଜିକୁ ପାଣିରେ ଘଷି ମୁଣ୍ଡରେ ଲଗାଇଲେ ମୁଣ୍ଡରେ ଉଙ୍କୁଣି ମରିଯିବେ। ଯେଉଁ ଲେଡ଼ିଜ୍ଙ୍କର ପିରିୟଡ଼୍ସ ଠିକ୍ ଟାଇମ୍ରେ ହେଉନି ବା ଭଲ ଭାବରେ ହେଉନି, ସେମାନେ ଖଜୁର ଖାଇଲେ ଏହା ଠିକ୍ ହେଇଯିବ ଆଉ ସେହି ସମୟରେ ହେଉଥିବା ଅଣ୍ଟାର ପେନ୍ ମଧ୍ୟ ଭଲ ହୋଇଯିବ। ଖଜୁର ଖାଇଲେ ସେକ୍ସ ପାୱାର ବଢ଼ିଥାଏ। ମାଆମାନେ ଯଦି ପିଲାମାନଙ୍କୁ ସ୍ତନ୍ୟପାନ କରାଉଛନ୍ତି, ତ ଖଜୁର ଖାଆନ୍ତୁ, ଏହାଦ୍ୱାରା ବ୍ରେଷ୍ଟ ମିଲ୍କର କ୍ୱାଲିଟି ଆଉ କ୍ୱାଣ୍ଟିଟି ବଢ଼ିଥାଏ। ଡାଇରିଆ ହେଲେ 4-5ଟି ଖଜୁରକୁ ଖାଆନ୍ତୁ, ଏହା ଆପଣଙ୍କର ଭଲ ହୋଇଯିବ। ଉପକାର ତ ଆଜିଠୁ ଆପଣ ସବୁଦିନ 2ରୁ 3ଟି ଖଜୁର ଖାଆନ୍ତୁ ଆଉ ସବୁଦିନ ପାଇଁ ହେଲ୍ଦି ରୁହନ୍ତୁ।
I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ପସନ୍ଦ ଆସିଥିବ। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିନେବେ। ତ ପୁଣି ଦେଖାହେବ ମୋ ନେକ୍ସଟ ଭିଡ଼ିଓରେ। तब तक के लिए ବାଏ ବାଏ।